ଇରାନ ଲଗାତାର ଆମେରିକା ସାମରିକ ଘାଟିକୁ ଟାର୍ଗେଟ କରିବାରେ ଲାଗିଛି। ଏହି କ୍ରମରେ ଇରାନ ଆମେରିକାର ନ୍ୟୁକ୍ଲିୟର ବେସ୍ ନିକଟରେ ବଡ଼ ଧରଣର ଆକ୍ରମଣ କରିଛି। ଏଥିରେ ତୁର୍କୀର ଇନସର୍ଲିକ୍ ବାୟୁସେନା ଘାଟିକୁ ଇରାନ ମିସାଇଲରେ ଟାର୍ଗେଟ କରିଛି। ତୁର୍କୀ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ଆକ୍ରମଣକୁ ପୁଷ୍ଟି କରିଛି। କେବଳ ଏତିକି ନୁହେଁ, ଇରାନର ଆକ୍ରମଣ ଏବେ ଯୁକ୍ତରାଷ୍ଟ୍ରର ଏୟାରକ୍ରାଫ୍ଟ କ୍ୟାରିୟରକୁ ନିକଟକୁ ମଧ୍ୟ ପହଞ୍ଚିଛି। ଇରାନର ଏହି ଆକ୍ରମଣ ପରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ପଛକୁ ହଟିଥିବା ଆଇଆର୍ଜିସି ଦାବି କରିଛି। ତେବେ ଯୁକ୍ତରାଷ୍ଟ୍ର ଏପରି କୌଣସି ଆକ୍ରମଣକୁ ସ୍ୱୀକାର କରିନାହିଁ। ଇରାନ ଏକ ସଙ୍ଗରେ ତିନି ନାଟୋ ଆଡ୍ଡାକୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଏଥିରେ ଦୁବାଇ ଉପରେ ସବୁଠୁ ବଡ଼ ଆକ୍ରମଣ ହୋଇଛି। ଇରାନର ଏପରି ଆକ୍ରମକତାକୁ ଦେଖି ଆମେରିକା ଏୟାର ଡିଫେନ୍ସକୁ ୟୁରୋପରୁ ମଧ୍ୟପ୍ରାଚ୍ୟ ସ୍ଥାନାନ୍ତର ହୋଇଛି। ଜବାବୀ କାର୍ଯ୍ୟାନୁଷ୍ଠାନରେ ଇରାନର ବାଲିଷ୍ଟିକ୍ ମିସାଇଲ ମେଡିଟେରିଆନରେ ନଷ୍ଟ ହୋଇଛି। ନାଟୋର ଏୟାର ଡିଫେନ୍ସ ସିଷ୍ଟମ ମିସାଇଲକୁ ନଷ୍ଟ କରିଛି। ଇରାନର ମିସାଇଲ ତୁର୍କୀର ଇନସର୍ଲିକ୍ ବାୟୁସେନା ଘାଟି ଆଡ଼କୁ ମୁହାଁଇଥିଲା। ଏହିଠାରେ ହିଁ ଆମେରିକାର ରଣନୈତିକ ଆଣବିକ ଅସ୍ତ୍ରଶସ୍ତ୍ର ରହିଛି। ଏଣୁ ପୂର୍ବ ମେଡିଟେରିଆନରେ ଥିବା ନାଟୋର ଏୟାର ଡିଫେନ୍ସ ସିଷ୍ଟମ ମିସାଇଲକୁ ଅଟକାଇଛି। ଖବର ଆସୁଛି, ଇରାନ ସମର୍ଥିତ ପିଏମ୍ଏଫ୍ ଠିକଣା ଉପରେ ମଧ୍ୟ ଇରାନୀ ମିସାଇଲ ମାଡ଼ ହୋଇଛି। ସେହିପରି ଇରାକରେ ଆମେରିକାକୁ ଲୁକାସ ଡ୍ରୋନରେ ଇରାନ ଟାର୍ଗେଟ କରିଛି। ଇରାନ ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଭୟାନକ ଆକ୍ରମଣ କରିଛି। ତେହେରାନର ବର୍ମିନ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ଏଥିରେ ପୂର୍ବ ତେହେରାନ କମାଣ୍ଡ ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଛି। ଏବେ ନାଟୋ ମଧ୍ୟ ଇରାନ ବିରୋଧରେ ବିଧ୍ୱଂସକ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ଜର୍ମାନ ବଡ଼ ଧରଣର ସମରାଭ୍ୟାସ ଆରମ୍ଭ କରିଛି। ଲିଥୁଆନିଆରୁ ଜର୍ମାନ ପର୍ଯ୍ୟନ୍ତ ମେଡିକାଲ ଇଭାକୁଏସନ୍ ଏକ୍ସରସାଇଜ ଚାଲିଛି। ରୁଷିଆ ଓ ୟୁକ୍ରେନ ଯୁଦ୍ଧ ପରେ ଏହା ସବୁଠୁ ବଡ଼ ମେଡିକାଲ ଇଭାକୁଏସନ୍ ଏକ୍ସରସାଇଜ ବୋଲି କୁହାଯାଉଛି। Bureau report, Dinalipi live.